ଠେକୁଆମୁନିଙ୍କ ବାସରେ ରହିବି ମାଳିବେରେଣୀ ଗ୍ରାମରେ, ଆଳେଶ୍ଵର ଦେବ ଯହିଁ ବିଜେ କରେ ଖଣ୍ଡପଡ଼ା ଅଞ୍ଚଳରେ।
ଜୟ Jagannath. ଆପଣମାନଙ୍କୁ Odisha ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ Gobinda ଚରଣ Das. ଆଜି ଆମେ ଏକ ମାଳିକାରେ ପ୍ରକାଶିତ ଗୋଟେ ସ୍ଥାନ ଆମେ ଆସିକି ପହଞ୍ଚିଛେ, ଆଳେଶ୍ଵର ମହାଦେବ। ଆଳେଶ୍ଵର ମହାଦେବ ଯାହା ଆମର ଖଣ୍ଡପଡ଼ା ଏବଂ ଖଣ୍ଡପଡ଼ା ଅଞ୍ଚଳର ଭାପୁରରୁ Bijipur ଯିବା ମଧ୍ୟ ବାଟରେ ମାଳିବେରେଣୀ ଗ୍ରାମରେ ଅବସ୍ଥିତ। ଏହା ଏକ ପୁରୁଣା ତୀର୍ଥସ୍ଥଳୀ କୁହାଯାଏ। ମାଳିକାରେ ବର୍ଣ୍ଣନା ଅଛି। ଏଠି ନିଜେ ଅଚ୍ୟୁତାନନ୍ଦ ମଧ୍ୟ ପରିପ୍ରକାଶ କରିଛନ୍ତି ତାଙ୍କ ପୁରାଣରେ, ମାଳିକାରେ, ଯେ ଏଠି ପ୍ରଭୁ ବିରାଜମାନ କରିବେ। ତ ଆମେ ଆସନ୍ତୁ ଆଜି ସେଇ ଜାଗାକୁ, ସେ ସ୍ଥାନକୁ, ସେ ତୀର୍ଥସ୍ଥଳୀକୁ ଆପଣମାନଙ୍କ ପାଇଁ ଆଣିଛୁ, ଦର୍ଶନ କରନ୍ତୁ। ଏ ଏକ ବିଶାଳକାୟ ବୃଷଭ ଯେ ଆପଣମାନେ ଯାହା ଦେଖୁଛନ୍ତି ଏଠିକାର ଗୋଟେ, ମୁଁ ଭାବୁଛି ଓଡ଼ିଶାରେ ୟାଠାରୁ ବଡ଼ ଥାଇପାରେ, କିନ୍ତୁ ଆମ ଦେଖିବା ଭିତରେ ଇଏ ଏକ ବହୁତ ବଡ଼ ବୃଷଭ ମୂର୍ତ୍ତି କରାଯାଇଛି। ଆମେ ମନ୍ଦିର ଭିତରକୁ ମଧ୍ୟ ଯାଇ ବୁଲିକି ଦେଖିବା ଠାକୁର ଆଳେଶ୍ଵର ମହାଦେବଙ୍କୁ। ଆଉ ଏ ପାଖରେ ଥିବା ଯେଉଁ ମଠ କହିଲେ, ଏଠିକାର ପୂଜାରୀ କହିଲେ, ସେ ମଠ ମଧ୍ୟ ଆମେ ବୁଲିବା। ଆସନ୍ତୁ ଯିବା ଆମେ ଭିତରକୁ। ଆପଣ ଦର୍ଶନ କରୁଥିବା ଏହି ଆଶ୍ରମ ହେଉଛି ଠେକୁଆ ମୁନିଙ୍କ ଆଶ୍ରମ, ଯାହା ମହାପ୍ରଭୁ Jagannath, Balabhadra, ସୁଭଦ୍ରାଙ୍କର ପୂଜା କରାଯାଉଛି। ମହାଦେବଙ୍କ ମନ୍ଦିରର ମୁଖ୍ୟ ସିଂହଦ୍ୱାର। ଆସନ୍ତୁ ବୁଲିଯିବା। ଆମ ଚିନ୍ତାଧାରା ବା ଆମ ଓଡ଼ିଶାର ତୀର୍ଥସ୍ଥଳୀ channel କିପରି ଆପଣଙ୍କୁ ଲାଗୁଛି, comment ବକ୍ସରେ ଲେଖନ୍ତୁ ଏବଂ ଗୋଟିଏ subscribe ପୁଣି ଥରେ କହିବୁ ଯେ subscribe କରନ୍ତୁ।
ଆମେ ବୁଢ଼ା ବୁଢ଼ା ଲୋକଙ୍କ ମୁହଁରୁ ଶୁଣିବା କଥା, ବହୁ ପୁରୁଣା ଠାକୁର ଇଏ। ଏଟା ଆମର ଜଣେ ଦଦେଇ କହନ୍ତି ତ୍ରେତୟା ଯୁଗର ଠାକୁର, ୟାଙ୍କୁ Parshuram ପୂଜା କରୁଥିଲେ। ଯେତେବେଳେ କଳା ପାହାଡ଼ ଆସିଲା ଆମ ଆଳେଶ୍ୱର ସେତେବେଳେ ପାତାଳେ ପଶିଗଲେ। ତେଣୁକରି ଏଠି ଲିଙ୍ଗ ନାହାନ୍ତି, କେବଳ ଶକ୍ତି। ଶକ୍ତି ଯାହା ଆମେ ହାତ ବଢ଼ଉଛୁ, ଆମ ହାତ ପାଇଲା ପର୍ଯ୍ୟନ୍ତ। ତେଣିକି ଆଉ ତଳକୁ ସେ ଲିଙ୍ଗ ଅଛନ୍ତି କି ନ ଅଛନ୍ତି ଆମେ କହିପାରୁନୁ। ତେବେ ଏଥିରୁ ଜାଣିବା କଥା, ବହୁ ପୁରୁଣା ଠାକୁର ଅଚ୍ୟୁତାନନ୍ଦଙ୍କ ଯେଉଁ 13 ଜନ୍ମ ଶରଣ ମାଳିକା ବହି ଅଛି, ସେଥିରେ ଗୋଟିଏ ପଦ ଅଛି। ଆମେ ସେଇଥିରୁ ଯାହା ଜାଣିବା କଥା, ବହୁ ପୁରୁଣା ଠାକୁର ବୋଲି। ସେଥିରେ ଗୋଟିଏ ପଦ ଅଛି, ଠେକୁଆ ମୁନିଙ୍କ ବାସରେ ରହିବି ମାଳିବେରେଣୀ ଗ୍ରାମରେ, ଆଳେଶ୍ଵର ଦେବ ଯହିଁ ବିଜେ କରେ ଖଣ୍ଡପଡ଼ା ଅଞ୍ଚଳରେ। ଏଇ ମଠଟା ହେଉଛି ଠେକୁଆମୁନି ଆଶ୍ରମ। ଏଇ ମଠ ଠେକୁଆମୁନି ଆଶ୍ରମ। ଏଇଟା ଗୋଟେ ମଠ ଥିଲା ତ ଆମେ ସେଥିରୁ ଜାଣିବା କଥା ଠେକୁଆମୁନିଙ୍କ ଆଶ୍ରମ ଇଏ ବୋଲି। ତେଣୁ ସେଥିରୁ ଅଚ୍ୟୁତାନନ୍ଦଙ୍କ ମାଳିକାରୁ ଆମେ ଏଇ ପଦକ ଯେଉଁ ପାଇଲୁ ତାଙ୍କ 13 ଜନ୍ମ ଶରଣ ବହିରୁ, ଏଇଥିରୁ ଆମେ ଜାଣିବା କଥା ବହୁ ପୁରାତନ ଠାକୁର ଇଏ। ଅଚ୍ୟୁତାନନ୍ଦ କେତେ ଦିନର ଲୋକ।
ଠାକୁରଙ୍କର ମହିମା କ'ଣ କ'ଣ
ମହିମା ଭଲ ମହିମା ଅଛି ପ୍ରାୟ। ହଁ, ଯାହା ଠାକୁରଙ୍କ ଠାରୁ ମାନସ କାମନା କଲେ ବି ପୂର୍ଣ୍ଣ ହେଉଛି। ବହୁ ଗୁହାରିଆ ପରେ ଆସିକି ପଡ଼ନ୍ତି ଏଠି, ସିଏ ବି ନିରାଶ ହେଇକି ଯାଇନାହାନ୍ତି।
ଠାକୁରଙ୍କ ପର୍ବପର୍ବାଣୀ?
ଆମ ପର୍ବପର୍ବାଣୀ ସବୁ ହେଉଛି।
ବଡ଼ ପର୍ବ।
ଠାକୁରଙ୍କର ବିବାହ ଶୀତଳ ଷଷ୍ଠୀ ଯାତ୍ରା ଏଠି ହେଉଛି, ଆଉ ଜାଗର ଯାତ୍ରା ବି ହେଉଛି। Kartik ପୂର୍ଣ୍ଣମୀ ସପ୍ତାଙ୍ଗ 7 ଦିନ ଏଠି ଯଜ୍ଞ ହେଉଛି। ପର୍ବପର୍ବାଣୀ ସବୁ ହେଉଛି, ଯେମିତି ବିଧି ବିଧାନ ହେବା କଥା। Pana Sankranti ଝାମୁ ହେଉଛି। ସବୁ ପର୍ବପର୍ବାଣୀ ଶିବଙ୍କର ଯାହା ହେବା କଥା ସବୁ ପରମ୍ପରା ଅନୁସାରେ ଚାଲିଛି। ଆଉ ଭୋଗ ପ୍ରତ୍ୟେକ ଦିନ 2.5 kilo ଚାଉଳ ହେଉଛି ଭୋଗ।
ଭୋଗ ପ୍ରତ୍ୟେକ ଦିନ ଭୋଗ କ'ଣ କେମିତି?
2.5 kilo ଚାଉଳ, 2 ଥାଳି ଖେଚେଡ଼ି ହେଉଛି, ଚକରଗୋଳା, 2 ଥାଳି ଅନ୍ନ ହେଉଛି, ଡାଲମା ଯାହା ଟିକେ ହେଉଛି, ଆଉ ବାଳଭୋଗ ସକାଳେ ଟିକେ ପୂଜା ହେଉଛି, ତାପରେ ଧୂପ ବେଳକୁ ଧୂପ ହେଉଛି, ଉପରବେଳା ବି ଶଙ୍ଖୁଡ଼ି ଧୂପ ହେଉଛି।
ଇଏ କ'ଣ ସରକାର ଚଳାଉଛନ୍ତି ନା ଗାଁ trust?
ନାଇଁ, ଇଏ private ଅଛି, ସରକାରୀ ହେଇନି, ଗାଁ ତରଫରୁ ଏମିତି ଚାଲିଛି, ସରକାରୀ ହେଇନି।
private ଅଛି, ଗାଁ ତରଫରୁ ଚାଲିଛି।
ଠାକୁରଙ୍କର ଭଲ ଜାଗା, ପୋଖରୀ ଫୋଖରୀ ସବୁ ଏଇଠି ବଗାୟତ ଠାକୁରଙ୍କର area ସବୁ, ଠାକୁରଙ୍କର area, ବହୁତ ଜମି ଠାକୁରଙ୍କର ଅଛି। ସେବାସୀମାନେ ମାଳି, ଆମେ ପୂଜାରୀ। ଏଠି ପୂଜାରୀ ଖଞ୍ଜା, ମାଳି 60 ଘର, ଆମେ ପୂଜାରୀ 2 ଘର। ସେତେବେଳେ ସବୁ ଠାକୁରଙ୍କର ନିଯୁକ୍ତି ସବୁ ଚାଲିଛି।
ଠିକ୍ ଅଛି।
ମାଳିମାନେ ସେମାନେ ସବୁ ଇଏ କରିବେ, ଆମେ ସବୁ ଭୋଗ ରାନ୍ଧିବୁ, ପୂଜା କରିବୁ। ଆମ ପୂଜା କରିବା ଦାୟିତ୍ୱ ଆମର।
ଆଜ୍ଞା।
ମାଳିମାନେ ତାଙ୍କର ସକାଳୁ ଆସିକି ଯେମିତି ତାଙ୍କର ଠାକୁରଙ୍କ ନୀତି କରିବା କଥା କରିବେ, ଆଉ ଭୋଗ ଚାଉଳ ସବୁ ଆଣିବେ ସେମାନେ, ଆମେ ଭୋଗ ରାନ୍ଧିବୁ, ପୂଜା କରିବୁ, ଆମର ଦାୟିତ୍ୱ ହେଲା ଏଇଟା।
ଆଜ୍ଞା।
ଠାକୁରଙ୍କର ବହୁତ ଭଲ ମହିମା ଅଛି।
ହଉ ହଉ, ଠିକ୍ ଅଛି। ହଉ ହଉ, ହରିବୋଲ।